ତ ନମସ୍କାର ଭାଇ ଓ ଭଉଣୀମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ମୟୁରଭଞ୍ଜର ପ୍ରସିଦ୍ଧ ଏକ ଐତିହ୍ୟ ପ୍ରାଚୀନ ପୁରାତନ ମନ୍ଦିର, ଯେଉଁଠିକି ମା ଦେବୀ ପୂଜା ପାଉଛନ୍ତି ମା କିଚକେଶ୍ୱରୀ ମନ୍ଦିରରେ, ଯେଉଁଟାକି ରହିଲା ଖିଚିଂରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ତ ମୁଁ ଯିବି ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ, ଯେଉଁଥିରେ ଆମେ ବାହାରିଛୁ ବୁଲିବାକୁ ଏକ ଐତିହ୍ୟ ପ୍ରାଚୀନ ମନ୍ଦିର। ତ ହଁ, ଯେଉଁଟାକି ହେଉଛି ଆମ ମୟୁରଭଞ୍ଜରେ ଅବସ୍ଥିତ। ତ ଆପଣମାନେ ଭାବନ୍ତୁ କେଉଁ ମନ୍ଦିର ହେଇଥିବ, ଯଦି ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ କରନ୍ତୁ। ତ ସେଇ ଐତିହ୍ୟ ମନ୍ଦିରର ଯେଉଁ ପ୍ରାଚୀନ ମନ୍ଦିର ନାଁ ହେଉଛି ଖିଚିଂ। ତ ଚାଲନ୍ତୁ ଯିବା ଖିଚିଂ, କେମିତି କ'ଣ ରହୁଛି, କେତେ ବାଟ ରହୁଛି, କେଉଁ ରୁଟ୍ରେ ଯିବାକୁ ପଡ଼ିବ, ଆଉ ସେଠି କେମିତି କ'ଣ ସୁବିଧା ରହିଛି, ଟୋଟାଲ୍ ହିଷ୍ଟ୍ରି ଉପରେ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲରେ ଦେଖିବା। ତ ଚାଲନ୍ତୁ ଯାତ୍ରା ଆରମ୍ଭ କରିବା। ଜୟ ଜଗନ୍ନାଥ। ଯାତ୍ରାଟା ଆରମ୍ଭ ହେଉଛି ଆମର ଉଦଳାରୁ। ତ ଯେହେତୁ ମୁଁ ବିଲଙ୍ଗ କରେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରୁ ଉଦଳାରୁ। ଉଦଳାରୁ ଖିଚିଂ ଯିବାକୁ ହେଲେ ଉଦଳାରୁ କପ୍ତିପଦା, କପ୍ତିପଦାରୁ ଶରତ ଘାଟି ହେଇକି ଆପଣଙ୍କୁ କରଞ୍ଜିଆରେ ପହଞ୍ଚିବାକୁ ପଡ଼ିବ। ତ ସେଠୁ କରଞ୍ଜିଆରୁ ପାଖାପାଖି 15 କିଲୋମିଟର ଭଳିଆ ରହିଯିବ ମା କିଚକେଶ୍ୱରୀଙ୍କ ପୀଠ। ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଇଞ୍ଜିନ୍ ଷ୍ଟାର୍ଟ ହେଇଯାଇଛି, ଏବେ ବାହାରିବୁ ମୁଁ ଏବଂ ମୋ ଫ୍ୟାମିଲି ସହ ମୋର ପ୍ରାଚୀନ ଐତିହ୍ୟ ମନ୍ଦିର ମା କିଚକେଶ୍ୱରୀ, ଯେଉଁଠିକି ରହିଲା ଖିଚିଂରେ। ତ ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଫୁଲ୍ ଭିଡ଼ିଓଟା ଡିଟେଲ୍ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଟିକେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ମୁଁ ଅଛି ଶିଶୁବାଣୀ ଘାଟି ଉପରେ, ଯେଉଁଟାକି ରହିଲା ଶରତ ଘାଟି। ତ ଏଠାରେ ମା ଶୃଙ୍ଖଳା ମହତା ଯେଉଁଟା ଅଛି, ଦେବୀଙ୍କୁ ଏଠି ପୂଜା କରାଯାଏ। ତ ଏଠୁ ମାଆଙ୍କ ଦର୍ଶନ କରି ଆମେ ବର୍ତ୍ତମାନ ପୁଣି ବାହାରିଯିବୁ। ଯାତ୍ରାରେ ରହିଲା ଖିଚିଂ, ଯେଉଁଟାକି ରହିଲା ଏଠୁ ପାଖାପାଖି 89 କିଲୋମିଟର। ତ ଚାଲନ୍ତୁ ଧୀରେ ଧୀରେ 80 କିଲୋମିଟର ରହିଲା। ଏଇ ରାସ୍ତାଟା ବୋଧେ ଯେଉଁଟା ହେଉଛି ସେଇ ପଛଆଡ଼େ ହିଁ। ସେପଟକୁ ରହିଯିବ କେଉଁଝର।
ସିଙ୍ଗଡ଼ା। ଏଇଟା ସିଙ୍ଗଡ଼ା ଛକ। ଜାଗା ନାଁ ହେଉଛି ସିଙ୍ଗଡ଼ା।
ସିଙ୍ଗଡ଼ା। ତ ଫାଇନାଲି ଆସି ପହଞ୍ଚି ଯାଇଛି ଖିଚିଂରେ। ଏଇଟା ହେଉଛି ଖିଚିଂ ପାର୍କିଂ ଏରିଆ। 60।
60 ଆଜ୍ଞା।
କାର୍ର ପାର୍କିଂ ରହିଛି 60। ତ ନମସ୍କାର ଭାଇ ଓ ଭଉଣୀମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ମୟୁରଭଞ୍ଜର ପ୍ରସିଦ୍ଧ ଏକ ଐତିହ୍ୟ ପ୍ରାଚୀନ ପୁରାତନ ମନ୍ଦିର, ଯେଉଁଠିକି ମା ଦେବୀ ପୂଜା ପାଉଛନ୍ତି ମା କିଚକେଶ୍ୱରୀ ମନ୍ଦିରରେ, ଯେଉଁଟାକି ରହିଲା ଖିଚିଂରେ। ଏଇଟା ଆମର ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ରହୁଛି। ତ କରଞ୍ଜିଆ ଗଲେଠାରୁ ଆପଣଙ୍କୁ ଲେଫ୍ଟ ଟର୍ନ ନେଇକି କରଞ୍ଜିଆ ବସଷ୍ଟାଣ୍ଡ ରୋଡ଼ରେ ସିଙ୍ଗଡ଼ା ଦେଇକି ଆପଣ ଆସି ଖିଚିଂରେ ପହଞ୍ଚି ପାରିବେ, ଯେଉଁଟାକି କରଞ୍ଜିଆରୁ ଯେଉଁ ଖିଚିଂର ଡିଷ୍ଟାନ୍ସ ରହିଲା 25 କିଲୋମିଟର, ଆଉ ଯେଉଁ NH ପାଖରୁ ରହିଯିବ ପାଖାପାଖି 13 କିଲୋମିଟର ଭଳିଆ ରହିଯିବ। ତ ଆପଣ ଆସିକି ଗୋଟେ ୱାନ୍ ୱେରେ ଆସିକି ସିଧା ପହଞ୍ଚିବେ ଆପଣ ଖିଚିଂରେ। ତ ଆପଣ ଯଦି ଆସୁଛନ୍ତି ବାରିପଦାରୁ ପାଖାପାଖି 145 କିଲୋମିଟର ହେବ, କେଉଁଝରରୁ ପାଖାପାଖି 50 କିଲୋମିଟର ଭଳିଆ ହେଇଯିବ ଏବଂ ବାଲେଶ୍ୱରରୁ ପାଖାପାଖି 160ରୁ 70 କିଲୋମିଟର ଭଳିଆ ହେବ। ତ ଆପଣ କେଉଁ ଲୋକେସନ୍ରୁ ଆସୁଛନ୍ତି ସେଇ ଅନୁସାରେ ଆସିକି ଆପଣ ଏଇ ଜାଗା ବୁଲିକି ଯାଇପାରିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କେମିତି କ'ଣ ରହିଛି ପୁରା ଡିଟେଲରେ ବୁଲି ଦେଖିବା। ତ ବର୍ତ୍ତମାନ ମୁଁ ଅଛି ମା କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ରହିଲା ଖିଚିଂରେ। ତ ଏଇଟା ହେଉଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି।
ତ ଏଇଟା ରହିଲା ତାର ଏଣ୍ଟ୍ରାନ୍ସଟା। ଏଠୁ ଆଉ ଆମର ମୋବାଇଲ ଏବଂ କ୍ୟାମେରା କିଛି ଆଲାଉ ନାହିଁ ଭିତରକୁ। ତ ମାଆଙ୍କ ମନ୍ଦିରଟି କଳା ମୁଗୁନି ପଥରରେ ତିଆରି ହୋଇଛି, ଯାହାର ଉଚ୍ଚତା ରହୁଛି 100 ଫୁଟ। ତ ଚାଲନ୍ତୁ, ମନ୍ଦିରର ଇତିହାସ ବିଷୟରେ କିଛି ଏଠି ଦେଖିଦେବା। ଆପଣଙ୍କୁ ଇଏରେ ଦେଖାଇ ଦେଉଛି। ମା କିଚକେଶ୍ୱରୀ ଟେମ୍ପଲ୍ ମନ୍ଦିର କାର୍ଯ୍ୟ ନିର୍ମାଣ ବର୍ଷ ରହିଲା ଆମର 1920ରୁ 925 ଖ୍ରୀଷ୍ଟାବ୍ଦ। ପୁନର୍ନିର୍ମାଣ କାର୍ଯ୍ୟ 1934। ଏଇଟା ରହିଲା ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମୟୁରଭଞ୍ଜଙ୍କ ଦ୍ୱାରା ପୁନଃ ଉଚ୍ଚକୋଟୀର କାର୍ଯ୍ୟ ନିର୍ମାଣ କରାଯାଇଥିଲା। ମନ୍ଦିରର ଉଚ୍ଚତା ରହିଲା 100 ଫୁଟ। ମନ୍ଦିରର ଏରିଆ ରହିଲା 1764। ନିର୍ମାଣ ଖର୍ଚ୍ଚ 1934 ମସିହାରେ ହେଇଥିଲା 85,000 ଟଙ୍କା। ପୁରୁଣା ରହିଲା ଖିଚିଂ କୋଟା, ବର୍ତ୍ତମାନ ନାଁ ରହିଲା ଖିଚିଂ। ମହାରାଜା କୁଞ୍ଜ ଚନ୍ଦ୍ର ଭଞ୍ଜଦେବ, ମୟୁରଭଞ୍ଜ। ତ ମନ୍ଦିର ଭିତରକୁ ଜୁତା ଏବଂ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ। ତ ଆପଣଙ୍କୁ ବାହାରେ ଏପଟେ ରହିଯାଉଛି, ସୁବିଧା ରହିଛି। ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ରଖିବେ ଏଇ ଏରିଆରେ, ସେଇଠି ରଖିକି ଆପଣ ଭିତରକୁ ଯାଇପାରିବେ। ତ ଏଇଠି ରହିଛି ମାଆଙ୍କର ଭୋଗ ଦୋକାନ। ଏଠୁ ଆପଣ ଭୋଗ ନେଇକି ଭିତରେ ମାଆଙ୍କୁ ଲଗେଇବେ। ତା ସାଇଡ଼୍ରେ ହିଁ ରହିଛି ଟିକଟ ଘର। ଏଠୁ ଆପଣ ଟିକେଟ୍ ନେଇକି ଯିବେ। ଟିକଟ ନେଇକି ଗଲେ ଯାଇକି ଆପଣଙ୍କ ଭୋଗ ଲାଗିପାରିବ। ତ ବିଭିନ୍ନ ପ୍ରକାର ତାର ପ୍ରାଇସ୍ ରହିଛି, ଦେଖିଦିଅନ୍ତୁ। ଏଇଟା ରହିଲା ମେନ୍ ଗେଟ୍ଟା। ତ ଏଇଠୁ ଆପଣ ସିଧା ଭିତରକୁ ଯିବେ। ତ ମନ୍ଦିର ଭିତରକୁ ପ୍ରବେଶ ପାଇଁ କିଛି ସେମିତି ଟିକଟ ନାହିଁ, କେବଳ ଭୋଗ ଚଢ଼ାଇବା ପାଇଁ ଟିକଟ ରହିଛି ଏବଂ ଜୁତା ଏବଂ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡରେ 5 ଟଙ୍କା ଲେଖା ତାର ଟିକେଟ୍ ପ୍ରାଇସ୍ ରହିଛି। ତ ଏଠାରେ ମଧ୍ୟ ପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା ରହିଛି, ଯେଉଁଟାକି ମନ୍ଦିରରେ ମାଆଙ୍କ ଅନ୍ନପ୍ରସାଦ ମିଳୁଛି। ସମୟ ଦିନ 11ଟାରୁ ଦିନ 3 ଘଣ୍ଟିକା ପର୍ଯ୍ୟନ୍ତ। ନମ୍ବର ମଧ୍ୟ ଦିଆଯାଇଛି। ତ ଆପଣମାନେ ମଧ୍ୟ ଏ ଜାଗାକୁ ଆସିଲେ ପ୍ରସାଦ ଖାଇକି ଏ ଜାଗାରୁ ଯାଇପାରିବେ। ତ ମନ୍ଦିର ଭିତରେ ମା କିଚକେଶ୍ୱରୀ ମନ୍ଦିର ଭିତରେ ରହିଲେ, ଯେଉଁଠି ପୂଜା ପାଉଛନ୍ତି। ଆଉ ଭିତରେ ରହିଛି ଏକ ଭୀମ ଗଦା, ତ ଯେଉଁଟାକି ଆପଣ ବିନା ଗର୍ବ ଅହଙ୍କାରରେ ସେଇ ଗଦାଟିକୁ ଆପଣ ଟେକିକି ସାତ ଫେରା ବୁଲି ପାରିବେ। ଯେ ମାନେ ଲୋକ କଥା ଅନୁସାରେ ଆପଣଙ୍କର ପାପ କମିଯିବ। ତ ଆଉ ଏକ ମ୍ୟୁଜିୟମ୍ ହେଇଥିଲା, ଯେଉଁଟାକି 1922ରେ ଯେଉଁଟା ହେଇଥିଲା, ସେଇଟା ଏବେ ରିନୋଭେସନ୍, ଏବେ ବି କାମ ଚାଲିଛି। ଆଉ ଗୋଟେ ପାର୍କ ଥିଲା, ତା ଭିତରେ ପୁରା ବନ୍ଦ ଅଛି ଏବେ। ତ ଏଇଟା କିଛି ରହିଲା ତାର ପରିପାର୍ଶ୍ୱରେ ଦୋକାନ କିଛି ରହିଛି, ପଥରର ଶିଳ୍ପର ଯେଉଁ ପଥର ବାସନ ଏସବୁ ରହିଛି ମନ୍ଦିର ଆଗରେ। ତ ମନ୍ଦିରର ଇତିହାସ ଅନୁସାରେ ବିରାଟ ରାଜାଙ୍କ ଶଳା କୀଚକ, ଯିଏକି ତାଙ୍କ ଗର୍ବ ଅହଙ୍କାର ପାଇଁ ଯେଉଁ ଭୀମଙ୍କ ସହିତ ଯୁଦ୍ଧରେ, ତ ସେଠାରେ ସେଇ ଗଦାର ଭଗ୍ନାବଶେଷ ରହିଛି। ତ ଯେଉଁଟାକି ଆପଣ ଯାହା କହୁଛନ୍ତି ଧର୍ମଗଦା, ଆପଣ ଟେକିକି ଆପଣ ତାର ଚତୁଃପାର୍ଶ୍ୱରେ ବୁଲିପାରିବେ। ତ ସେଠାରେ ମାଙ୍କ ପ୍ରତିରକ୍ଷାରେ ଯେଉଁ ରାଜା ବିରାଟ ଏବଂ ତାଙ୍କ ସହ କୀଚକ, ସେ ଏଇ ମା କିଚକେଶ୍ୱରୀ ଦେବୀଙ୍କୁ ପୂଜା କରୁଥିଲେ। ତ ଏଇ ଦେବୀଙ୍କୁ ପୂଜା କରି ସେମାନେ ଯୁଦ୍ଧ ପାଇଁ ବାହାରୁଥିଲେ। ଇଏ ହେଉଛନ୍ତି ଆମର ମୟୁରଭଞ୍ଜର ପ୍ରତ୍ୟକ୍ଷ ଦେବୀ ମା କିଚକେଶ୍ୱରୀ। ତ ଇଏ ହେଲା ମା କିଚକେଶ୍ୱରୀ ଦେବୀଙ୍କର ଫୁଲ୍ ଭିଡ଼ିଓ। ଆମର ମେନଲି ପ୍ରସିଦ୍ଧ ଯେଉଁ ପଥର କାରୁକାର୍ଯ୍ୟ ପାଇଁ। ତ ଏପଟେ ରହିଲା ସାଇଡ଼ରେ ସେ ପଥରରେ ନିର୍ମିତ ମୂର୍ତ୍ତି। ଏସବୁ ରହିଲା ଆମର ପଥରରେ ନିର୍ମିତ ଭଗବାନଙ୍କର ମୂର୍ତ୍ତି ଏବଂ ଯେଉଁଟା ହେମଦସ୍ତା, ବେଲଣା ବାଡ଼ି ଏସବୁ ଏଠାରେ ରହିଛି।
ତ ଏଇଠି ଏଣ୍ଡ କରୁଛି ଭିଡ଼ିଓଟା। ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.